ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ପୁଟ୍ରି ମହୁଲ ସଂରକ୍ଷିତ ଜଙ୍ଗଲରେ ମାଓ ଗତିବିଧି ଥିବା ସୂଚନା ମିଳିଥିଲା। ଏହାପରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜେଇଙ୍କ ନିର୍ଦ୍ଦେଶ କ୍ରମେ ନକ୍ସଲ ବିରୋଧୀ ଅଭିଯାନରେ କଳାହାଣ୍ଡି ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନମାନେ କ୍ୟାମ୍ପରେ ଚଢ଼ାଉ କରିଥିଲେ। ସେଠାରେ ଏସ୍ଓଜି ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସିପିଆଇ ମାଓବାଦୀ ସଂଗଠନର 10ରୁ ଅଧିକ ମହିଳା ଓ ପୁରୁଷ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ଦୁଇଟି ଆଇଇଡି, 10 ଡେଟୋନେଟର, ତିନୋଟି ପଲିଥିନ୍, ଇଲେକ୍ଟ୍ରିକ୍ ତାର, କୁରାଢ଼ୀ, ଗୋଟିଏ ମାଓ ବେଲ୍ଟ, ମାଓ ପତ୍ରିକା, ଲିଫଲେଟ୍, ଚପଲ, ଜୋତା ଚାରୋଟି, କିଟ୍ ବ୍ୟାଗ୍, ବିଭିନ୍ନ ପ୍ରକାରର ବିପୁଳ ଔଷଧ, ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି।
ସେ ଉପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ଇଣ୍ଟେଲିଜେନ୍ସ ଆଣ୍ଡ କୋମ୍ବିଂ ଅପରେସନ୍ ଆମର ଏସ୍ଓଜି ଟିମ୍ ପିଲାମାନଙ୍କୁ ପଠାଇଥିଲେ। ସେ ଅପରେସନ୍ ଦୌରାନ 14th August around 12 o'clock ଭିତରେ ମାଓମାନଙ୍କର ଆମେ ଆମନେ ସାମନେ ହେଇଗଲା ଆଣ୍ଡ ଆମେ ତାଙ୍କୁ ସରେଣ୍ଡର କରିବା ପାଇଁ କୁହାଯାଇଥିଲା, ବଟ୍ ସେମାନେ ଆମ ଫୋର୍ସ ଉପରେ ବେଶୀ ଫାୟାରିଂ ଆରମ୍ଭ କରିଦେଲେ। ଆମର ଫୋର୍ସ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଥିଲେ ଆଣ୍ଡ ସେ ଏକ୍ସଚେଞ୍ଜ ଅଫ୍ ଫାୟାରିଂ ପରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପ ଭିତରେ ତିନିଟା ଟେଣ୍ଟ, ଦୁଇଟା ଆଇଇଡି, ଗୁଡ଼ାଏ ଡେଟୋନେଟର୍ସ, ମାଓମାନଙ୍କର ଲିଟରେଚର, ତାଙ୍କର daily utensils, utility items and ବହୁତ ଗୁଡ଼ାଏ ମେଡ଼ିସିନ୍ସ ଜବତ କରାଯାଇଥିଲା। ଆଣ୍ଡ ସେ ଏରିଆରେ ଆମେ ଏବେ ବି କୋମ୍ବିଂ ଅପରେସନ୍ କରିଛି ତାଙ୍କୁ ଧରିବା ପାଇଁ। ଖବର ଥିଲା 8 to 10 people and ଆମର ଟିମ୍ ବି ପାଖାପାଖି 10 ଜଣଙ୍କୁ ଦେଖିଥିଲେ। ତା ଉପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏ ଇନସିଡେଣ୍ଟ ଉପରେ ଆମେ ଏମରାମପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଲଜ୍ ହେଇଛି ଆଜି ଆଣ୍ଡ ତାର ଆଇଟମ୍ସ ଆଣ୍ଡ ଲିଟରେଚର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିବୁ।
କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।